ଇଞ୍ଜିନିୟରଙ୍କ ପାଇଁ ଓଡ଼ିଶାରେ ନାହିଁ କି ଚାକିରି? ବିଧାନସଭାରେ ଚିନ୍ତାଜନକ ତଥ୍ୟ ରଖିଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆଜି ବିଧାନସଭାରେ ରାଜ୍ୟରେ ଡିପ୍ଲୋମା ଓ ବିଟେକ୍ ଇଞ୍ଜିନିୟରିଂ ଛାତ୍ର ଚାକିରି ନ ପାଇ ବେକାର ବସିଛନ୍ତି, ସେ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ଗଣେଶ ସିଂ ଖୁଣ୍ଟିଆ। ଏହି ପ୍ରଶ୍ନରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ସେ କହିଥିଲେ, ରାଜ୍ୟରେ ଡିପ୍ଲୋମାରେ 32,628 ଏବଂ ଡିଗ୍ରୀରେ 32,368 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଏଥିରୁ 2014-15 ଶିକ୍ଷାବର୍ଷରୁ ଆଜି ଯାଏଁ ପାସ୍ କରିଥିବା ପିଲାଙ୍କ ମଧ୍ୟରୁ ମାତ୍ର 6325 ଜଣ ନିଯୁକ୍ତି ଦିଆଯାଇଛି। ଦର୍ଶକ ବନ୍ଧୁ, ଏଇଠି ଆପଣ ଅନୁମାନ କରନ୍ତୁ, ଗୋଟିଏ ପଟେ ଡିପ୍ଲୋମା ହେଉ ବା ଡିଗ୍ରୀ, ପିଲାଙ୍କ ସଂଖ୍ୟା ଆପଣ ଦେଖନ୍ତୁ 60,000ରୁ ଉର୍ଦ୍ଧ୍ୱ, କିନ୍ତୁ ନିଯୁକ୍ତି ପାଉଛନ୍ତି 6000। ଅନ୍ୟ ପିଲା ସବୁ ବେକାର ହେଇକି ରହିଛନ୍ତି, ଯାହା ଗୋଟେ ଚିନ୍ତାଜନକ କଲା ଭଳି ତଥ୍ୟ। ରାଜ୍ୟରେ ଇଞ୍ଜିନିୟରିଂ ବେକାରୀଙ୍କ ସଂଖ୍ୟା ଏଉଠୁ ଆପଣ ଅନୁମାନ କରନ୍ତୁ। ଇଞ୍ଜିନିୟରଙ୍କ ପାଇଁ ଓଡ଼ିଶାରେ ନାହିଁ କି ଚାକିରି? ବିଧାନସଭାରେ ଚିନ୍ତାଜନକ ତଥ୍ୟ ରଖିଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆଜି ବିଧାନସଭାରେ ରାଜ୍ୟରେ ଡିପ୍ଲୋମା ଓ ବିଟେକ୍ ଇଞ୍ଜିନିୟରିଂ ଛାତ୍ର ଚାକିରି ନ ପାଇ ବେକାର ବସିଛନ୍ତି, ସେ ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ଗଣେଶ ସିଂ ଖୁଣ୍ଟିଆ। ଏହି ପ୍ରଶ୍ନରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। ସେ କହିଥିଲେ, ରାଜ୍ୟରେ ଡିପ୍ଲୋମାରେ 32,628 ଏବଂ ଡିଗ୍ରୀରେ 32,368 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଏଥିରୁ 2014-15 ଶିକ୍ଷାବର୍ଷରୁ ଆଜି ଯାଏଁ ପାସ୍ କରିଥିବା ପିଲାଙ୍କ ମଧ୍ୟରୁ ମାତ୍ର 6325 ଜଣ ନିଯୁକ୍ତି ଦିଆଯାଇଛି। ଦର୍ଶକ ବନ୍ଧୁ, ଏଇଠି ଆପଣ ଅନୁମାନ କରନ୍ତୁ, ଗୋଟିଏ ପଟେ ଡିପ୍ଲୋମା ହେଉ ବା ଡିଗ୍ରୀ, ପିଲାଙ୍କ ସଂଖ୍ୟା ଆପଣ ଦେଖନ୍ତୁ 60,000ରୁ ଉର୍ଦ୍ଧ୍ୱ, କିନ୍ତୁ ନିଯୁକ୍ତି ପାଉଛନ୍ତି 6000। ଅନ୍ୟ ପିଲା ସବୁ ବେକାର ହେଇକି ରହିଛନ୍ତି, ଯାହା ଗୋଟେ ଚିନ୍ତାଜନକ କଲା ଭଳି ତଥ୍ୟ। ରାଜ୍ୟରେ ଇଞ୍ଜିନିୟରିଂ ବେକାରୀଙ୍କ ସଂଖ୍ୟା ଏଉଠୁ ଆପଣ ଅନୁମାନ କରନ୍ତୁ।